ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପରିବାରକୁ ଓଡ଼ିଶା ପରିବେଶ ଓ ସଂସ୍କୃତି ସେବା ସମ୍ମାନରେ ସମ୍ମାନିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପରିବାରର ବରିଷ୍ଠ ସଭ୍ୟଙ୍କୁ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଓଡ଼ିଶା ପରିବେଶ ଓ ସଂସ୍କୃତି ସେବା ସମ୍ମାନ 2023ରେ ସମ୍ମାନିତ କରିଛନ୍ତି। ଏଥିରେ ଅନୁଷ୍ଠାନର ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ସାଧାରଣ ସମ୍ପାଦକ ତଥା ସମାଜସେବୀ ସୂର୍ଯ୍ୟକାନ୍ତ ମଲ୍ଲିକ, ସମ୍ପାଦକ ତଥା ଯୁବ ସମାଜସେବୀ ଜୟନ୍ତ କୁମାର ମହାନ୍ତ, ସମ୍ପାଦକ ଅରୁଣ କୁମାର ସାମନ୍ତରାୟ, ଉପସଭାପତି ତଥା ସାମ୍ବାଦିକ ଦ୍ୱିଜବର ମହାପାତ୍ର, ଉପନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ବିନୟ କୁମାର ମହାନ୍ତି, ଯୁବ ସମାଜସେବୀ ତଥା ସାମ୍ବାଦିକ କାଜଲକାନ୍ତ ସାହୁ, କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ବର ସେନାପତି, ଭଦ୍ରକ ଜିଲ୍ଲା ସଂଯୋଜକ ମିଥୁନ ଜେନା, ବାଲିପାଟଣା ସଂଯୋଜକ ତଥା ଜି ନ୍ୟୁଜ୍ ଓଡ଼ିଆର ସମ୍ପାଦକ ପ୍ରତୀକ କୁମାର ସାହୁ, ଆଦେଶ ବସ୍ତିଆ, ସନ୍ତୋଷ ମଲ୍ଲିକ, ସାମ୍ବାଦିକ ବିନୋଦ ଭୋଇ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ପ୍ରମୁଖଙ୍କୁ ଓଡ଼ିଶା ପରିବେଶ ଓ ସଂସ୍କୃତି ସେବା ସମ୍ମାନରେ ସମ୍ମାନିତ କରିଛନ୍ତି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ତଥା ଜିଏସ୍ଏସ୍ ଉପଦେଷ୍ଟା ପ୍ରଫେସର ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ। ମୁଖ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା, ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ ପ୍ରମୁଖ ଜିଏସ୍ଏସ୍ର ସେବା ପରିବେଶ ଉପରେ ମହାନ କାର୍ଯ୍ୟକ୍ରମ ପାଇଁ ସମ୍ମାନିତ କରିଥିଲେ। କଟକରୁ ବିନୋଦ ଭୋଇଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
କାମ କରୁଛୁ ଆମ ପରିବେଶ।
ଆମ ପରିବେଶ, ଆମ ସଂସ୍କୃତି।
ଭାଇ, ଆପଣ ଟିକେ ପରିଚୟ ଦେଲେ।
ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବା ସମାଜ ଟ୍ରଷ୍ଟର ସଭାପତି। ଆଜି କଟକରେ ଅନୁଷ୍ଠିତ ହୋଇଥିବା କୈବଲ୍ୟ ସାହିତ୍ୟ ସଂସଦ ର କାର୍ଯ୍ୟକ୍ରମରେ ଆମେ 19 ଜଣ ସମାଜସେବୀ ଯୋଗ ଦେଇଥିଲୁ ଏବଂ ଆମେ ସମସ୍ତେ ପୁରସ୍କୃତ ହୋଇଥିଲୁ। ଏବଂ ଆମେ ଯେହେତୁ ସାହିତ୍ୟ ସଂସଦ ବା ସାହିତ୍ୟ ଏବଂ ପରିବେଶ ଉପରେ କାର୍ଯ୍ୟ କରୁଛୁ ଏବଂ ବୃକ୍ଷରୋପଣ କରୁଛୁ, ଏହିସବୁ କାର୍ଯ୍ୟକୁ ନେଇ ଆମେ କାର୍ଯ୍ୟ କରିଥିବା ହେତୁ ଆମକୁ ପୁରସ୍କୃତ କରାଯାଏ।
ମୁଁ ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ସହନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଅଛି। ଆଜି ଏଇ ଯେଉଁ କୈବଲ୍ୟ ସାହିତ୍ୟ ସଂସଦ କଟକ ତାର ଆୟୋଜନ କରିଥିଲା, ଆମ ଗ୍ରାମୀଣ ସେବକ ସମାଜ ନିଆଳିର ପ୍ରାୟ 20ରୁ ଉର୍ଦ୍ଧ୍ୱ ସମାଜସେବୀମାନଙ୍କୁ ଏଠି ପୁରସ୍କୃତ କରାଯାଇଥିଲା। କାରଣ ସେମାନେ କରୋନା ଯୋଦ୍ଧା ସାଜି କରୋନା ଭାବରେ, କରୋନା ସମୟରେ ଯେଭଳି ଭାବରେ ସମାଜର ପ୍ରତିଟି କୋଣ ଅନୁକୋଣ ଭଳି ସବୁ ଦୁଃଖୀ ରକ୍ଷୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସମାଜ ପାଇଁ କିଛି କରିବାର ବାର୍ତ୍ତା ଦେଇଛନ୍ତି ଏବଂ ଭଲ କାର୍ଯ୍ୟ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଆଖି ଆଗକୁ ଆସିପାରିଛନ୍ତି ଏବଂ ସେମାନେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ଆଜି ଯେଉଁ କୈବଲ୍ୟ ସାହିତ୍ୟ ସଂସଦର ସମ୍ପାଦକ ଯିଏ ଅଛନ୍ତି, ସେ ସମ୍ମାନିତ କରିଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏଭଳି ଏକ ପ୍ରଚେଷ୍ଟା ବହୁତ ଆନନ୍ଦ ଆଣିଦେଉଛି ଆମ ଅନୁଷ୍ଠାନ ପ୍ରତି। ଏହା ଏକ ଗର୍ବ ଏବଂ ଗୌରବ ଆଣିଦେଇଛି। ବିନା ପାରିଶ୍ରମିକ, କୌଣସି ପଇସା ଦେବାକୁ ପଡ଼ୁନାହିଁ ଏବଂ ସେ ଏଠି ସମ୍ମାନିତ କରାଯାଉଛି। ଏହା ଏକ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା ଏବଂ ଆଜି ଏଇ ଯେଉଁ କୈବଲ୍ୟ ସାହିତ୍ୟ ସଂସଦ ପାଇଁ ଆଜି ଅତିଥି ହେଇକି ଆସିଥିଲି, ସମ୍ମାନିତ ଅତିଥି ଭାବରେ ଆସିଥିଲି ଏବଂ ବହୁତ ଗୁଡ଼ିଏ ସାମାଜିକ ସାଂସ୍କୃତିକ ସଂଗଠନ ସହିତ ଜଡ଼ିତ ଅଛି। ଆଉ ବିଶେଷ କରି ଜିଏସ୍ଏସ୍ ଗ୍ରାମୀଣ ସେବକ ସମାଜର ମଧ୍ୟ ମୁଖ୍ୟ ଉପଦେଷ୍ଟା ଅଛି। ତା ସହିତ ହ୍ୟୁମାନ୍ ରାଇଟ୍ସ କମିଶନ କାଉନସିଲର ମଧ୍ୟ ରାଜ୍ୟସ୍ତରୀୟ ସଂଯୋଜକ ଅଛି। ତା ସହିତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସହିତ ଅନ୍ତର୍ଭୁକ୍ତ ଅଛି, ଏଇଥିପାଇଁ ଯେ ରେଡ଼କ୍ରସ୍, NSS, ତା ସହିତ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛି। ତେଣୁ ଆଜି ମୋତେ ଖୁସି ଲାଗୁଛି ଯେ କୈବଲ୍ୟ ସାହିତ୍ୟ ସଂସଦ ଗୋଟେ ଆଜି ଯେଉଁ ଏକ ନୂତନ ଚାପ୍ଟର ବା ଅଧ୍ୟାୟ ଯୋଡ଼ି ଦେଇଛି, ପରିବେଶ ସହିତ ସଂସ୍କୃତି, ସଂସ୍କୃତି ସହିତ ସାହିତ୍ୟ, ଏ ଗୋଟେ ସମନ୍ୱୟ ହେଇଛି। ତେଣୁ ଏ ଅବସରରେ ମୁଁ ବିଶେଷ କରି ସଂଗ୍ରାମ ସାମନ୍ତରାୟ, ଯିଏକି ଜଣେ ଦକ୍ଷ ପ୍ରଶାସକ, ପ୍ରଶାସକ ସହିତ ନିଜସ୍ୱ ଅର୍ଥରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଆଜକୁ 8200 ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଆଜି 200 ଲୋକଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ତେଣୁ ଗ୍ରାମୀଣ ସେବକ ସମାଜର ଅଧିକାଂଶ ସ୍ୱେଚ୍ଛାସେବୀମାନେ ପାଖାପାଖି 20 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗ୍ରାମୀଣ ସେବକ ସମାଜର ସ୍ୱେଚ୍ଛାସେବୀମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ। ଗ୍ରାମୀଣ ସ୍ୱେଚ୍ଛାସେବୀ, ଗ୍ରାମୀଣ ସେବକ ସମାଜ ଗୋଟେ ନିଆଳି ଅଞ୍ଚଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ତେଣୁ ସେମାନେ ବହୁତ ଭଲ କାମ କରୁଛନ୍ତି, ଯାହା ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି। ସେମାନଙ୍କ କାର୍ଯ୍ୟର ତୁଳନା ନାହିଁ। ଆଜି ସମାଜରେ ଅନେକ ଲୋକ କାମ କରୁଛନ୍ତି, କିନ୍ତୁ ଅନେକ ଏଇ ଗ୍ରାମୀଣ ସେବକ ସମାଜ ଏଇଭଳି ଗ୍ରାମାଞ୍ଚଳ ଯେଉଁଭଳି କାମ କରୁଛି, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନଠୁ ଆରମ୍ଭ କରି ଗୋଟେ ଗାନ୍ଧୀ ବାଟିକା କରିଛନ୍ତି। ସବୁଠୁ ବଡ଼ କଥା ଯେଉଁଟାକି ଗଛ ଆଜି ପରିବେଶ କଥା ଆମେ ଏଠି ଚିନ୍ତା କରୁଛେ, ପରିବେଶର ସୁରକ୍ଷା ପାଇଁ ଗାନ୍ଧୀ ବାଟିକା ସେମାନେ କରିଛନ୍ତି, ଯେଉଁଠି ଶହ ଶହ ଗଛକୁ ଆଜି ଯେଉଁଟାକି 20 ଫୁଟ 30 ଫୁଟ ପାଖାପାଖି ହେଇଗଲାଣି। ଦେଖିଲେ ବହୁତ ଖୁସି ଲାଗୁଛି ଯେ ସେ କାର୍ଯ୍ୟକ୍ରମକୁ ଗ୍ରାମୀଣ ସେବକ ସମାଜର ଯିଏ ମୁଖ୍ୟ ସନ୍ତୋଷ ମାଝୀ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଗୋଟେ ବଳିଷ୍ଠ ନେତୃତ୍ୱ ନେଇ ସେ ଅଞ୍ଚଳରେ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ସେମାନଙ୍କ କାର୍ଯ୍ୟକଳାପ, ଗ୍ରାମୀଣ ସେବକ ସମାଜ କାର୍ଯ୍ୟକ୍ରମ ଏବଂ କୈବଲ୍ୟ ସାହିତ୍ୟ ସଂସଦର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଆଗକୁ ଯାଉ, ତ୍ୱରାନ୍ୱିତ ହେଉ, ସମସ୍ତଙ୍କ ଭିତରେ ସାହିତ୍ୟ, ସଂସ୍କୃତି ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କୁ ଏକ ବାର୍ତ୍ତା ଦେଉ। ଆଜି ଦିନରେ ଏହି ମୋର କାମନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି।